ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥକିଗଲେ ଗରିବ କୁଲି ମଜୁରିଆ। ରାୟଗଡ଼ା ଜିଲ୍ଲା ବିଷମକଟକ ପରିବା ବଜାର ସମ୍ମୁଖରେ ଥିବା ଗରିବ କୁଲିମୂଲିଆ ହରିଶ୍ଚନ୍ଦ୍ର ଗୌଡ଼ ଘର ନ ପାଇ ପଲିଥିନ୍ ତଳେ କାଟୁଥିଲେ ଜୀବନ। ବଞ୍ଚିବାକୁ ହେଲେ ସାଧାରଣତଃ ଖାଦ୍ୟ, ବସ୍ତ୍ର ଓ ବାସଗୃହ ନିତାନ୍ତ ଆବଶ୍ୟକ। ଏଥିରୁ ଗୋଟିଏ ବି ଊଣା ହେଲେ ଏ ସଂସାରରେ ଚଳିବା ଭାରି କଷ୍ଟସାଧ୍ୟ। ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ସରକାରୀ ଯୋଜନାମାନ ରହିଥିଲେ ମଧ୍ୟ କିଛି ଏହି ଗରିବ କୁଲିମୂଲିଆଙ୍କ ଗୁହାରି କିଏ ଶୁଣୁନାହାନ୍ତି। ଗରିବ ନିରୀହଙ୍କୁ ଏହାର ସୁବିଧା ମିଳିପାରୁନାହିଁ। ପୁଅ ବୋହୂ ଅଛି, ଚାରିଦିଗ ଅନ୍ଧକାର, ଏକାକୀ ଜୀବନ ବଞ୍ଚିବା ଭାରି କଷ୍ଟକର। ଏହା କହିବାର କାରଣ ବହୁ ବର୍ଷରୁ ବିଷମକଟକ ପଞ୍ଚାୟତରେ ରହୁଥିବା କୁଲିମୂଲିଆଙ୍କ 65 ବର୍ଷ ହରିଶ୍ଚନ୍ଦ୍ର ଗୌଡ଼ଙ୍କ ଘର ଭାଙ୍ଗି ଭୁଶୁଡ଼ି ଯାଇଛି। ସରକାରଙ୍କ ଅଫିସରମାନେ ତଦନ୍ତ କରି ଛୋଟ ପଲିଥିନ୍ ଜରି ଦେବା ସହିତ ଏକ ପକ୍କା ଘର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପକ୍କା ଘରର ଦେଖା ନାହିଁ। ପାଣିର ଗାର ସଦୃଶ୍ୟ ସେ ଏକାକୀ ବାର ଦାଣ୍ଡ ପିଣ୍ଡାରେ ନିଜର ଜୀବନଯାପନ କରୁଛନ୍ତି। ତାଙ୍କର ଘର ପାଖ ଦେଇ ସମସ୍ତ ଅଫିସରମାନେ ବ୍ଲକ ଓ ପଞ୍ଚାୟତକୁ ଯିବା ଆସିବା ସବୁବେଳେ କରୁଛନ୍ତି, ହେଲେ ତାଙ୍କ ପ୍ରତି କାହାର ଦୃଷ୍ଟି ନାହିଁ। ସେ ତହସିଲଦାର, ବିଡ଼ିଓ, ପଞ୍ଚାୟତ ଆର୍ଆଇଙ୍କ ପାଖକୁ ବୁଲି ବୁଲି ଥକିଗଲେଣି ହରିଶ୍ଚନ୍ଦ୍ର ଗୌଡ଼। ସରକାରଙ୍କ ତରଫରୁ ସହାୟତା କରାଯାଉ ନାହିଁ। ଏବେ ଯେଉଁ କାଳବୈଶାଖୀ ହେଉଛି, ସେମାନେ କେମିତି ଏ ଖରା ବର୍ଷାରେ ଜୀବନ କାଟୁଛନ୍ତି ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସରପଞ୍ଚ, ବିଡ଼ିଓ, ତହସିଲଦାର ଓ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏ ବାବଦକୁ ଜଣାଇଥିଲେ ମଧ୍ୟ ତାଙ୍କର କିଛି କାର୍ଯ୍ୟକାରୀ ହୋଇପାରୁନାହିଁ। ଗ୍ରାମର ଜନସାଧାରଣଙ୍କ ତରଫରୁ ଅନୁରୋଧ ଯେ ହରିଶ୍ଚନ୍ଦ୍ର ଗୌଡ଼ଙ୍କୁ ପ୍ରଶାସନ ଏକ ପକ୍କା ଘର ଦେଲେ ତାଙ୍କର ଏକାକୀ ଗରିବ ଅବସ୍ଥାରେ ରହିବାଠାରୁ ଖୁସିରେ ଜୀବନଯାପନ କରିପାରିବେ। ରାୟଗଡ଼ାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ONI।
ଭାଙ୍ଗିଗଲା?
ବର୍ଷା ପବନରେ ଘର ଭୁଶୁଡ଼ି ଗଲା। ମୁଇଁ ଶୋଇବି କୋଉଠି, ବଇବି କୋଉଠି?
ଏ ବିଷୟରେ
ଏ ବିଷୟରେ RI ବୁଝୁନି, ତହସିଲଦାର ବୁଝୁନି, ବିଡ଼ିଓ ବୁଝୁନି।
ତାଙ୍କ ପାଖକୁ ଯାଇଥିଲ?
ଯାଇଥିଲି।
କ'ଣ କହିଲେ ସେମାନେ?
ସେମାନେ ଦେଖିବା, କରିବା।
ଆଉ ଏବେ ପର୍ଯ୍ୟନ୍ତ କିଛି କରିନାହାନ୍ତି?
କିଛି କରୁନାହାନ୍ତି।
ତମେ ଏବେ କୋଉଠି ରହୁଛ ହେଲେ?
ଆଉ ଦାଣ୍ଡରେ ତା ଦାଣ୍ଡରେ ଶୋଉଛି, ଆଉ କ'ଣ କରିବି?
ହଉ, ଧନ୍ୟବାଦ।